ବ୍ରହ୍ମପୁର ଲୋକସଭା କ୍ଷେତ୍ର ଅଧୀନସ୍ଥ ପ୍ରମୁଖ ବିଧାନସଭା ଆସନ ହେଉଛି ଗୋପାଳପୁର। ଏଥର ଏଥିପାଇଁ ଚର୍ଚ୍ଚାରେ, କାରଣ ଅନବିଟେନ୍ ତିନି ତିନି ଥରର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏଥର ପଦ୍ମରେ ଏବଂ ବିଜେଡି ସେଠି ବିକ୍ରମ ପଣ୍ଡାଙ୍କୁ ଆଣି ପ୍ରାର୍ଥୀ କରିଛି, ଯିଏକି ବ୍ରହ୍ମପୁରର ମୂଳ କଂଗ୍ରେସ ନେତା, କିନ୍ତୁ 2019ରେ ବିଜେଡିର ହାତ ଧରିଥିଲେ ଏବଂ ବିଜେଡିରୁ ବ୍ରହ୍ମପୁରରୁ ବିଧାୟକ ହୋଇଥିଲେ। ଏଥର କିନ୍ତୁ ତାଙ୍କୁ ଗୋପାଳପୁରରେ ଯୋଦ୍ଧା କରିଛି ବିଜେଡି। ଅନ୍ୟପଟେ ବିଭୂତି ଭୂଷଣ ଜେନା, ଯିଏକି ଭାରତୀୟ ଜନତା ପାର୍ଟିର ଯୋଦ୍ଧା ବିଭୂତି ଭୂଷଣ ଜେନା, ଯଦି ଦେଖିବା 2014 କୁହନ୍ତୁ, 2019 କୁହନ୍ତୁ, ଇଏ ଦୁଇଟି ନିର୍ବାଚନରେ ବିଜେଡିକୁ କଡ଼ା ଟକ୍କର ଦେଇଛନ୍ତି ଏବଂ 2019 ନିର୍ବାଚନରେ କଡ଼ା ଫାଇଟ୍ ଦେଇଥିଲେ ପ୍ରଦୀପ ପାଣିଗ୍ରାହୀଙ୍କୁ ଏବଂ ରୋଚକ ଲଢ଼େଇ ଏଥର ଦେଖିବାକୁ ମିଳିବ, କାହିଁକିନା ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଲଢ଼ିଥିଲେ ବିଭୂତି ଭୂଷଣ ଜେନା, କିନ୍ତୁ ଏଥର ଉଭୟ ନିଜ ନିଜ ପାଇଁ ଭୋଟ ମାଗିବେ। ତ ଗୋଟେ ରୋଚକ ସ୍ଥିତି ଏଥର ଗୋପାଳପୁରରେ ଦେଖିବାକୁ ମିଳିବ। ଅଜିତ କୁମାର ସାହୁ, ବରିଷ୍ଠ ସାମ୍ବାଦିକ, ବ୍ରହ୍ମପୁରରୁ ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, କିଭଳି ଦେଖୁଛନ୍ତି ଏଥର ଗୋପାଳପୁରରେ ଲଢେଇ କେତେ ରୋଚକ ହେବ? କାରଣ ପ୍ରଦୀପ ପାଣିଗ୍ରାହୀ ଯାହାଙ୍କର ପୁରା ଗଞ୍ଜାମ ଜିଲ୍ଲାରେ ଦବଦବା ରହିଛି ଏବଂ ଯେତେବେଳେ ବିଧାୟକ ଅଛନ୍ତି ସେ ଗୋପାଳପୁରରୁ ତିନି ତିନି ଥର ସେ ଜିତିଛନ୍ତି। ପ୍ରଦୀପ ପାଣିଗ୍ରାହୀ ଫ୍ୟାକ୍ଟର ଏଠି କେତେ କାମ ଦେବ? କିନ୍ତୁ ଅନ୍ୟପଟେ ବିଭୂତି ଭୂଷଣ ଜେନା ଟାଣୁଆ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର, ଯିଏ ମାତ୍ର 2600 ଭୋଟରେ ପରାଜିତ ହୋଇଥିଲେ। ପଲ୍ଲା ଏଠି କାହାର ଭାରି ଅଛି?
ଠିକ କଥା। ଆପଣ ଦେଖନ୍ତୁ, ଗୋପାଳପୁର ବିଧାନସଭା ଆସନ ବର୍ତ୍ତମାନ ରାଜ୍ୟର ସବୁଠାରୁ ଫୋକସରେ ରହିଛି, ଏଥିପାଇଁ ଯେ ଗଲା ନିର୍ବାଚନ 2019 ନିର୍ବାଚନରେ ଯୋଉ ଦୁଇ ଜଣ ପ୍ରାର୍ଥୀ ପରସ୍ପର ବିରୁଦ୍ଧରେ ଲଢେଇ କରିଥିଲେ, ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ବିଧାୟକ ପାଇଁ ଲଢେଇ କରିଥିଲେ ଏବଂ ନିର୍ବାଚିତ ହେଇଥିଲେ, ବିଜେପିରୁ ବିଭୂତି ଭୂଷଣ ଜେନା ପ୍ରାର୍ଥୀ ହେଇଥିଲେ ଏବଂ ପରାଜିତ ହେଇଥିଲେ ଖୁବ କମ ଭୋଟ ବ୍ୟବଧାନରେ। ବର୍ତ୍ତମାନ ଉଭୟ ନେତା ଗୋଟିଏ ମଞ୍ଚରେ, ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ବହିଷ୍କୃତ ହେବା ପରେ ସେ ବିଜେପିରେ ସାମିଲ ହେଇଛନ୍ତି ଏବଂ ବ୍ରହ୍ମପୁର ଲୋକସଭା ଆସନରୁ ପ୍ରାର୍ଥୀ ହେଇଛନ୍ତି।
ଏବଂ ପ୍ରଦୀପ ବିଭୂତିଙ୍କ ପାଇଁ ଭୋଟ ମାଗିବେ, ବିଭୂତି ପ୍ରଦୀପଙ୍କ ପାଇଁ ଭୋଟ ମାଗିବେ। ବଡ ରୋଚକ ସ୍ଥିତି ଶ୍ରୀଯୁକ୍ତ ସାହୁ।
ଠିକ ସେଭଳି ଅବସ୍ଥାରେ ହେଇଛି। ବର୍ତ୍ତମାନ ସେଠିକାର ଯିଏ ବିଧାନସଭା ପ୍ରାର୍ଥୀ ଅଛନ୍ତି ବିଜେଡିର ବିକ୍ରମ ପଣ୍ଡା, ସେ ବିଭୂତିକୁ ଟାର୍ଗେଟ କରିବା ପରିବର୍ତ୍ତେ ବର୍ତ୍ତମାନ ଟାର୍ଗେଟରେ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ। ଇଏ ହେଉଛି ରୋଚକ କଥା। ଯେହେତୁ ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ଲୋକସଭା ଆସନରୁ ପ୍ରାର୍ଥୀ ହେଇଛନ୍ତି ଏବଂ ଗୋପାଳପୁର ବିଧାନସଭା ଆସନ ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ଅନ୍ତର୍ଭୁକ୍ତ ହୋଇଛି, ତେଣୁ ବର୍ତ୍ତମାନ ବିକ୍ରମ ପଣ୍ଡାଙ୍କ ଟାର୍ଗେଟରେ ପ୍ରଦୀପ ଅଛନ୍ତି। ଭୃଗୁ ବକ୍ସିପାତ୍ର ଯିଏକି ଅଛନ୍ତି ବିଜେଡି ଲୋକସଭା ପ୍ରାର୍ଥୀ, ସେ ତାଙ୍କ ଟାର୍ଗେଟରେ ପ୍ରଦୀପ ପାଣିଗ୍ରାହୀ ଅଛନ୍ତି। ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀ ହିଁ ଟାର୍ଗେଟରେ ଗୋପାଳପୁର ଆସନରେ ସେଠି ବିକ୍ରମ ପଣ୍ଡା ଭର୍ସେସ ବିଭୂତି ଜେନା ନୁହଁ, ସେଠି ବିକ୍ରମ ପଣ୍ଡା ଭର୍ସେସ ପ୍ରଦୀପ ପାଣିଗ୍ରାହୀ, ଏ ଅବସ୍ଥା ସୃଷ୍ଟି ହେଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଓଡ଼ିଶାର ଯଦି ଆପଣ ଦେଖିବେ ପର୍ଯ୍ୟଟନ ମାନଚିତ୍ର ଦେଖିବେ, ଗୋପାଳପୁର ଏକ ପ୍ରମୁଖ ଭୂମିକା, ଏକ ନିର୍ଣ୍ଣାୟକ ଭୂମିକା ନେଉଛି। ଏଥିପାଇଁ ନେଉଛି ଯେ କେବଳ ତଟବର୍ତ୍ତୀ ଇଲାକା ବା ସେଠି ସମୁଦ୍ରବର୍ତ୍ତୀ ଇଲାକା ସେ କଥା ନୁହଁ, ପର୍ଯ୍ୟଟନ କ୍ଷେତ୍ରରେ କେବଳ ନୁହଁ, ଗୋପାଳପୁର ନିର୍ବାଚନ ଭିତରେ ଆସୁଛି ଆପଣଙ୍କର ଗୋପାଳପୁର ପୋର୍ଟ ଆସୁଛି, ଟାଟା ଷ୍ଟିଲ୍ କଥା ଆସୁଛି, ସେଠି ଏସିଜାଲ କଥା ଆସୁଛି। ତେଣୁ ଓଡ଼ିଶାର ଅର୍ଥନୀତି ସାଙ୍ଗରେ ଗୋପାଳପୁର ବିଧାନସଭା ଆସନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଇକି ଅଛି।
କିନ୍ତୁ ଏକଥା ଟିକେ ଶ୍ରୀଯୁକ୍ତ ସାହୁ ଆପଣଙ୍କ ଠାରୁ ବୁଝିବାକୁ ଚାହିଁବୁ, ଯେହେତୁ ଆପଣ ବେଶ ପାଖରୁ ଦେଖୁଛନ୍ତି ଗୋପାଳପୁର ରାଜନୀତିକୁ, ମାତ୍ର 2673 ଖଣ୍ଡ ଭୋଟରେ ପରାଜିତ ହୋଇଥିଲେ ବିଭୂତି ଭୂଷଣ ଜେନା ଏବଂ ଭାରତୀୟ ଜନତା ପାର୍ଟି 2009 ପରଠୁ କ୍ରମାଗତ ଭାବେ ଭଲ ପରଫର୍ମାନ୍ସ ଦେଇ ଆସୁଛି, କଡ଼ା ଟକ୍କର ଦଉଛି ବିଜେଡିକୁ। ପ୍ରଦୀପ ପାଣିଗ୍ରାହୀଙ୍କର ବେଶ ଦବଦବା ରହିଛି ଗୋପାଳପୁରରେ, ତାଙ୍କର ପକେଟ ଭୋଟର ସଂଖ୍ୟା ମଧ୍ୟ ବେଶ ଅଧିକ ଥିବ। ଏ ଦୃଷ୍ଟିରୁ ବିକ୍ରମ ପଣ୍ଡାଙ୍କ ପାଇଁ ଚ୍ୟାଲେଞ୍ଜ କେତେ?
ନିଶ୍ଚିତ ଭାବରେ ଏଇଥର ବିକ୍ରମ ପଣ୍ଡାଙ୍କ ପାଇଁ ଗୋପାଳପୁର ଆସନ ଅଧିକ ଚ୍ୟାଲେଞ୍ଜିଂ ଏଥିପାଇଁ ହବ ଯେ ବ୍ରହ୍ମପୁର ବିଧାୟକ ଗୋପାଳପୁରକୁ ସ୍ଥାନାନ୍ତର ହୋଇଛନ୍ତି, ସିଫ୍ଟ ହୋଇଛନ୍ତି। ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ବହିଷ୍କୃତ ହେଲେ ବିଜେଡିରୁ, ସେ ଆସନ ଭ୍ୟାକେଣ୍ଟ ରହିଲା, ସେ ଶୂନ୍ୟ ସ୍ଥାନରେ ବ୍ରହ୍ମପୁର ବିଧାୟକ ଯାଇକି ସେଠି ବିଜେଡିରୁ ପ୍ରାର୍ଥୀ ହେଇଛନ୍ତି। ତେଣୁ ଏଇଟା ହିଁ ତାଙ୍କ ପାଇଁ ଅଡୁଆ। ଯଦିଓ ଗୋପାଳପୁର ଏବଂ ବ୍ରହ୍ମପୁର ଆସନ ପାଖାପାଖି, କେବଳ ପାଖାପାଖି କହିଲେ ହବ ନାହିଁ, ବ୍ରହ୍ମପୁର ମହାନଗର ନିଗମର 42ଟା ୱାର୍ଡ ଭିତରୁ 6ଟି ୱାର୍ଡ ଯାଉଛି ଗୋପାଳପୁର ବିଧାନସଭା ଆସନ ଭିତରେ। ତେଣୁ ଗୋପାଳପୁର ଏବଂ ବ୍ରହ୍ମପୁର ମହାନଗର ଇଏ ପରିପୂରକ। ଇଏ ତେଣୁ ଗୋପାଳପୁର ବ୍ରହ୍ମପୁର ସହରର ପାଖାପାଖି 70ରୁ 80 ହଜାର ଭୋଟର।
ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ସାହୁ, ଯିଏ ରହିଛନ୍ତି ବିଜେପିର ପ୍ରାର୍ଥୀ, ସେ ଗତ ଥର ମଧ୍ୟ ଆପଣ ଦେଖିଥିବେ 2600 ମାତ୍ର ଭୋଟରେ ପରାଜିତ ହୋଇଥିଲେ। କିନ୍ତୁ ଏଇଥର ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଗୋପାଳପୁରରୁ ପ୍ରଦୀପ ପାଣିଗ୍ରାହୀଙ୍କ କଥା, ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ବିଜେପିରେ ଅଛନ୍ତି, ତାଙ୍କ ପାଇଁ ଗୋଟେ ବଡ଼ ସମର୍ଥନ, ପ୍ରଦୀପ ସେନା ମଧ୍ୟ ରହିଛି, ଏ ଗୋଟେ ସମର୍ଥନ ରହିବ ନିହାତି ଭାବରେ ବିଜେପି ବିଧାୟକ ପ୍ରାର୍ଥୀଙ୍କ ପାଇଁ। ତ ଏଠି ଯଦି ଦେଖାଯିବ ବିକ୍ରମ ପଣ୍ଡାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ନିହାତି ଭାବରେ।
ନିଶ୍ଚିତ ଭାବରେ, ଯେହେତୁ ବ୍ରହ୍ମପୁର ଆସନର ବିଧାୟକ ଯାଇକରି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହେଇଛନ୍ତି, ତେଣୁ ଏଇ ସେ ବର୍ତ୍ତମାନ ପ୍ରଶ୍ନର ସମ୍ମୁଖୀନ ହେବା ଆରମ୍ଭ ହେଲାଣି। ଏଇଟା ଗୋପାଳପୁରର ଭୋଟର ପ୍ରଶ୍ନ କଲେଣି ଯେ ତମେ ବାହାର ଭୋଟର ବୋଲିକିରି, ତମେ ବାହାର ପ୍ରାର୍ଥୀ ବୋଲିକିରି, ତମେ ଅନ୍ୟ ଏକ ଆସନ ବିଧାନସଭା ଆସନ ଆସିକି ପ୍ରାର୍ଥୀ ହେଇଛ, ଏକଥା କୁ ସାମ୍ନା କରିବାକୁ ପଡୁଛି ବିଜେଡିର ପ୍ରାର୍ଥୀ ବିକ୍ରମ ପଣ୍ଡାକୁ। ତେଣୁ ୟାକୁ କାଉଣ୍ଟର କରିବାରେ ବିଜେଡିର କର୍ମୀ ଏବଂ ବିଜେଡିର ପ୍ରାର୍ଥୀ ବିକ୍ରମ ପଣ୍ଡା କେତେ ଦୂର ସକ୍ଷମ ହେବେ ସେଟା ଭବିଷ୍ୟତରେ ଜଣାପଡିବ।
ନିହାତି, କିନ୍ତୁ ଏଥର ଗୋପାଳପୁରରେ ଯେମିତି ଆପଣ ଆରମ୍ଭରୁ କହିଲେ ବେଶ ରୋଚକ ଲଢେଇ ହେବ ଏବଂ ରାଜ୍ୟ ରାଜନୀତିରେ ବେଶ ଚର୍ଚ୍ଚାରେ ମଧ୍ୟ ରହିଛି ଗୋପାଳପୁର। ଦେଖିବା କଥା ଯେ ବ୍ରହ୍ମପୁରରୁ ଯାଇଥିବା ବିକ୍ରମ ପଣ୍ଡାଙ୍କୁ ଲୋକେ ଗ୍ରହଣ କରୁଛନ୍ତି ନା ପ୍ରଦୀପ ପାଣିଗ୍ରାହୀ ଫ୍ୟାକ୍ଟର ଏଠି ବିଭୂତି ଭୂଷଣ ଜେନାଙ୍କ ସପକ୍ଷରେ ଯାଉଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ।